ରେଲପଥର ବିଜଲିପାଲିନୁ ଝାରତରଭା ଷ୍ଟେସନ ଭିତରେ ସିଆରଏସ୍ ଯାଞ୍ଚ ଶେଷ ହେଇଛେ। ଇଥିର ସାଙ୍ଗେ ଇ ଲାଇନ୍ ସୁବର୍ଣ୍ଣପୁର ଜିଲ୍ଲାନେ କାର୍ଯ୍ୟକ୍ରମ ବି ହେଇଛେ। ଆଗନୁ ଇ ଲାଇନଟା ଖୋର୍ଦ୍ଧା ଆଡୁ ନୂଆଗାଁ ଯାକେ, ବଲାଙ୍ଗୀର ପାଖୁ ବିଛୁପାଲି ଯାକେ କମିଶନିଂ ହେଇକରି ରେଲ ଚଳାଚଳ ମୂଲ ହେଇସାରିଛେ। ଏଛେନ୍ ବଲାଙ୍ଗୀର ଆଡୁ ବିଛୁପାଲି ଯାକେ ଲାଇନ୍ 2 ନମ୍ବର ଷ୍ଟେସନ ହିସାବେ ଝାରତରଭା ଯୁଡ଼ି ହେଇଛେ। ଇଟା ବି ସୁବର୍ଣ୍ଣପୁର ଜିଲ୍ଲାର 2 ନମ୍ବର ରେଲ ଷ୍ଟେସନ ହେବା। ଆଗ ସମ୍ବଲପୁର ଟିଟଲାଗଡ଼ ସେକ୍ସନରେ ଥିବାର ଡୁଙ୍ଗରିପାଲି ଜିଲ୍ଲାର ଗୁଟେ ବାଗିର ରେଲ ଷ୍ଟେସନ ଥିଲା। ହେଥିର୍ ଲାଗି ଆଜି ଇ ଟ୍ରାଏଲ୍ ରନ୍ ପରେ ଜିଲ୍ଲା ଲୋକମାନଙ୍କର ଭିତରେ ବନେ ଖୁସିର ଲହରୀ ଖେଲି ଯାଉଛେ।